ସମଲ ମନ୍ଦିର ଛକରୁ ବ୍ୟବସାୟୀଙ୍କର ପ୍ରତିଷ୍ଠାନ ଲୁଟ୍, ବ୍ୟବସାୟୀ ସର୍ବଶାନ୍ତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଥାନା ଅଧୀନରେ ମନ୍ଦିର ଛକରେ ଏକ ଛୋଟ ମାର୍କେଟ। ସମୁଦାୟ 9ଟି ପ୍ରତିଷ୍ଠାନକୁ ନେଇ ଏହି ମାର୍କେଟ। ଏହି ମାର୍କେଟରେ ବ୍ୟବସାୟ କରନ୍ତି ଶ୍ରୀଯୁକ୍ତ ଦୀପକ ରଞ୍ଜନ ପ୍ରଧାନ ଔରଫ ବାବୁ ପ୍ରଧାନ। ଖାଦ୍ୟ ସାମଗ୍ରୀର ରିଟେଲିଂ ସହ ହୋଲସେଲିଂ ମଧ୍ୟ କରନ୍ତି। ସବୁଦିନ ଭଳି ଆଜି ପ୍ରାୟ ସକାଳ 8ଟା ସମୟରେ ବ୍ୟବସାୟକୁ ଆସି ଦେଖନ୍ତି ଦୋକାନର ଗ୍ରିଲ୍ ଗେଟ୍ ଓ ମେନ୍ ଗେଟ୍ ଖୋଲା, ଦୋକାନର ଅର୍ଦ୍ଧାଧିକ ଜିନିଷ ଉଭାନ। ସେଥିମଧ୍ୟରୁ 18ଟି ଅମୁଲ ପେଟି, 6ଟି ହର୍ଲିକ୍ସ ପେଟି, 30ଟି ବିଭିନ୍ନ କିସମର ଖାଇବା ତେଲ ପେଟି ଓ ଥାକରେ କିଛି ସଜା ହୋଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ଅନ୍ୟତମ। ଏହିଭଳି 2013 ମସିହାରୁ ଦୀପକ ପ୍ରଧାନଙ୍କର ବ୍ୟବସାୟରୁ ବାରମ୍ବାର ଚୋରି ହୋଇ ଆସୁଥିଲେ ମଧ୍ୟ ବିଭିନ୍ନ ଆର୍ଥିକ ଅନଟନ ମଧ୍ୟରେ ସଂଘର୍ଷ କରି ଆସୁଛନ୍ତି ଶ୍ରୀଯୁକ୍ତ ପ୍ରଧାନ। ଏଥର କିନ୍ତୁ ସମ୍ପୂର୍ଣ୍ଣ ଅଥର୍ଯ୍ୟ ଓ ସର୍ବଶାନ୍ତ ହୋଇପଡ଼ିଛନ୍ତି ସମ୍ପୃକ୍ତ ବ୍ୟବସାୟୀ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନା ଅଛି ଅର୍ଥ, ନା ଅଛି ଧୈର୍ଯ୍ୟଭରା ସମର୍ଥ। ସମ୍ପୂର୍ଣ୍ଣ ମ୍ରିୟମାଣ ହୋଇ ଗଣମାଧ୍ୟମକୁ କିଛି କହିବା ପାଇଁ ମନା କରିଦେଇଛନ୍ତି। ଅସହାୟ ଅବସ୍ଥାରେ ସ୍ଥାନୀୟ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଥାନା ଅଧିକାରିଣୀ ଶ୍ରୀମତୀ ଚାରୁଲତା ବେହେରା ଓ ଆଡିସନାଲ ତହସିଲଦାର କରୋନା ଜନିତ ମାସ୍କ ଚେକିଂ ଓ ପେଟ୍ରୋଲିଂରେ ବ୍ୟସ୍ତତା ହେତୁ ଅନ୍ୟ ଅଧିକାରୀମାନଙ୍କୁ ତଦନ୍ତରେ ନିୟୋଜିତ କରିଛନ୍ତି। ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ରାମଚନ୍ଦ୍ର ମହାଲିକ ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ହରିହର ପ୍ରଧାନ ତଦନ୍ତ ଭାର ନେଇଛନ୍ତି। ବର୍ତ୍ତମାନ ସମୟର କରୋନା ଚାପ ଓ ବ୍ୟବସାୟୀ ଅନୁଷ୍ଠାନରେ ଲୁଟ୍ ଘଟଣା ସ୍ଥାନୀୟ ବ୍ୟବସାୟୀ ସଂଘ ଓ ସାଧାରଣ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲାରୁ ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।